ମଝିରେ ଆଉ ଗୋଟିଏ ଦିନ, 23ରେ ସାରା ଦେଶ ପାଳିବ ପରାକ୍ରମ ଦିବସ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆସିବେ ଉପରାଷ୍ଟ୍ରପତି ଓ ଅନ୍ୟ ଅତିଥିମାନେ। ଏଥିପାଇଁ ଜୋରଦାର ହେଉଛି ପ୍ରସ୍ତୁତି।
ଚାଲିଛି ନେତାଜୀଙ୍କ ଆର୍ଟ। ପାଚେରୀ, ନେତାଜୀଙ୍କ ପ୍ରତିମୂର୍ତ୍ତି, ମୁଖ୍ୟ ଦ୍ୱାର ସମେତ ସଜେଇ ହେଉଛି ମ୍ୟୁଜିୟମ ପରିସର। ଆସନ୍ତା 23ରେ ହେବାକୁ ଥିବା ନେତାଜୀ ଜୟନ୍ତୀର ଏହା ହେଉଛି ପୂର୍ବ ପ୍ରସ୍ତୁତି। ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନରେ ଆୟୋଜିତ ହେବ ପରାକ୍ରମ ଦିବସ ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ମ୍ୟୁଜିୟମ ପରିସରରେ ସବୁ ପ୍ରକାରର କାର୍ଯ୍ୟ ଆଗେଇ ଚାଲିଛି। ବାହାରଠୁ ଭିତର ପର୍ଯ୍ୟନ୍ତ ଶିଳ୍ପୀମାନେ କାର୍ଯ୍ୟକୁ ଶେଷ ରୂପ ଦେଉଛନ୍ତି। ତେବେ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଉପରାଷ୍ଟ୍ରପତି ଆସୁଥିବାରୁ ମ୍ୟୁଜିୟମକୁ ସଫାସୁତୁରା କରାଯାଉଛି। ମ୍ୟୁଜିୟମକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ମଧ୍ୟ ପ୍ରସ୍ତୁତିକୁ ବେଶ୍ ପ୍ରଶଂସା କରିଛନ୍ତି।
ମୁଁ କଲିକତାରୁ ପାପା ମାମା ଆସିଛନ୍ତି, ତାଙ୍କୁ ବୁଲିବା ପାଇଁ ମୁଁ ଏଇଠି ନେଇକି ଆସିଛି। ତ ଏଇଠି ବହୁତ ମାନେ ପରିବେଶ ବହୁତ ଭଲ ଲାଗୁଛି। ନେକ୍ସଟ 23ରେ ନେତାଜୀ ବାର୍ଥଡେ, ସେଦିନ ଉପରାଷ୍ଟ୍ରପତି ଆସିବେ, ପ୍ଲସ୍ ସରସ୍ୱତୀ ପୂଜା ଅଛି। ସେଥିପାଇଁ ଆମେ ଦେଖିବା ପାଇଁ ଆସିଲେ କେମିତିଆ କ'ଣ ଚାଲୁଛି। ତ ଆସିକି ବହୁତ ଭଲ ଲାଗୁଛି। କଟକର ଗର୍ବ ଏଇ ନେତାଜୀ ବାର୍ଥ ପ୍ଲେସ୍ଟା। ତ ଆମେ ବହୁତ ମାନେ ବହୁତ ଗର୍ବ ଫିଲ୍ କରି।
ଆସନ୍ତା 23 ତାରିଖରେ କଟକରେ 9ଟା 55 ମିନିଟ୍ରେ ଉପରାଷ୍ଟ୍ରପତି ଆସି ପହଞ୍ଚିବା ପରେ ପ୍ରଥମେ ସଂଗ୍ରହାଳୟରେ ତାଙ୍କୁ ସ୍ୱାଗତ କରାଯିବ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ମ୍ୟୁଜିୟମକୁ ବୁଲି ଦେଖିବେ ଉପରାଷ୍ଟ୍ରପତି। ପରେ ସଂସ୍କୃତି ଭବନ ଏବଂ ନେତାଜୀ ମେମୋରିଆଲକୁ ଉଦ୍ଘାଟନ କରିବେ। ଆଉ ଏନେଇ ଦୁଇଟି ସ୍ଥାନରେ ସବୁ ପ୍ରକାରର କାର୍ଯ୍ୟ ଆଗେଇ ଚାଲିଛି। ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର। ମ୍ୟୁଜିୟମରେ ଚାଲିଥିବା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ଉପରାଷ୍ଟ୍ରପତିଙ୍କ କଟକ ଗସ୍ତ ବେଶ୍ ଗର୍ବ ଆଉ ଗୌରବର ବିଷୟ ବୋଲି ସେ କହିଛନ୍ତି।
ଆରେଞ୍ଜମେଣ୍ଟ ଆମେ ଏବେ ଆସିଥିଲେ, ଆମର ବିଏସ୍ଏନ୍ଏଲ୍ର ଅଧିକାରୀ ଆସିଥିଲେ ଆଉ ଆମର ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ ସେଥିପାଇଁ ଆମର ଆଇଏନ୍ପିଆର୍ରୁ ଟିମ୍ ଆସିଥିଲେ। ତ ସେଇଟା ହିଁ ଆମେ ଦେଖୁଥିଲୁ ଯେ କେଉଁ କେଉଁ ସିକ୍ୱେନ୍ସରେ ଆମର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ସବୁ ନିଆହେବ, କେମିତି କେଉଁ ପୋଜିସନିଂ ରହିବ। କାଲି ଡିଜି ସାର୍ ଆସିଥିଲେ, କଲେକ୍ଟର ସାର୍ ବି ଆସିଥିଲେ, ଡିସିପି ସାର୍ ବି ଦେଖିକି ଯାଇଛନ୍ତି। ତ ସେଇ ଅନୁସାରେ ଆମେ କେଉଁଠି କେଉଁଠି ଫଟୋଗ୍ରାଫି କେମିତି ନେବା, କେବଲ୍ ଏସବୁ ଯାକ ଆମେ ଡିସ୍କସନ୍।
ଆରାଇଭାଲ୍ ଟାଇମ୍ କେତେଟା ରହିବ? ଡିଫରେନ୍ସ?
ଆରାଇଭାଲ୍ ଏପର୍ଯ୍ୟନ୍ତ ଯାହା ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଆସିଛି, 9:35 ଆସିଛି AM at birth place। ଏଇଠୁ ଦେନ୍ ଆପଣଙ୍କର ମେମୋରିଆଲ ସେଇଠି, ତାପରେ ମିଟିଂ ଯେଉଁ ଆମର ନେତାଜୀ ସଂସ୍କୃତି ଭବନ ଯେଉଁଟା କମ୍ପ୍ଲିଟ୍ ହେଇଛି, ସେଇଟାକୁ ଆମର ଇନାଗୁରେସନ୍ର ପ୍ରୋଗ୍ରାମ୍ ଅଛି ଆଉ ସେଇଠି ଆମର ମିଟିଂ ଅଛି ଯେଉଁଟା address
ଓଭରାଲ୍ କେତେ ସମୟ କଟକରେ ରହିବେ ଉପରାଷ୍ଟ୍ରପତି?
କଟକରେ 9:30ରୁ 12:20 ଯାଏଁ।
ନେତାଜୀ ଜୟନ୍ତୀ ପାଇଁ ପ୍ରସ୍ତୁତିକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ମ୍ୟୁଜିୟମ। ଉକ୍ତ ଦିବସରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।